ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ପଣସ ତରକାରୀର ରେସିପି ନେଇକି ଆସିଛି। ଏବେ ଆମର ଏଠି ପଣସ ସିଜନ୍ ଷ୍ଟାର୍ଟ ହେଇଗଲାଣି। ଏବେ ଯେଉଁ ପଣସ ହେଇଥାଏ, ତାକୁ ତରକାରୀ କଲେ ବହୁତ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। ଗୋଟେ ଚାମଚ ସୋରିଷ ତେଲକୁ ଦେଇଦେଲି। ତେଲ ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ ଆଳୁକୁ ଏମିତି କାଟିକି ରଖିଥିଲି ବଡ଼ ବଡ଼ ସାଇଜ୍ରେ, ତାକୁ ଦେଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିନେବା। ଆଳୁ ଏଠି ଅପସନାଲ୍, ଆପଣ ଚାହିଁଲେ ଆକୁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଏଠି ଆଳୁ ଗୁଡ଼ାକ ସବୁ ଭଲସେ ଭାଜି ହେଇଗଲାଣି। ଏ ସବୁ ଗୁଡ଼ାକ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ସୋରିଷ ତେଲକୁ ମୁଁ ଦେଇଦେଉଛି। ତେଲ ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ ଆଡ଼୍ କରୁଛି ହାଫ୍ ଚାମଚ ଜିରା, ଦୁଇଟି ତେଜପତ୍ର, ଗୋଟେ ବଡ଼ ଇଲାଇଚି, ଗୋଟେ ଛୋଟ ଇଲାଇଚି, ଅଳ୍ପ ଟିକେ ଡାଲଚିନି। ଏସବୁକୁ ଟିକେ ଆମ ଟାଇମ୍ ଏଠି ଆମେ ଭାଜି ନେବା। ଏସବୁ ଏଠି ଟିକେ ଭଲସେ ଭାଜି ହେଇସାରିଲା ପରେ ଏବେ ଏଥିରେ ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେବି। ଏସବୁକୁ ଏଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିନେବା। 2 ମିନିଟ୍ ଏଠି ଆମର ହେଇଗଲାଣି। ଦେଖିପାରୁଥିବେ, ପିଆଜ ଗୁଡ଼ାକ ଏଠି ଆମର ପୁରା ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ଆମେ ଦୁଇଟି ଶୁଖିଲା ଲଙ୍କାକୁ। ଶୁଖିଲା ଲଙ୍କାକୁ ବି ହାଫ୍ ମିନିଟ୍ ଖଣ୍ଡେ ଏମିତି ଭାଜି ନେବା ଏଠି। ଏଠି ସବୁଗୁଡ଼ାକୁ ହାଫ୍ ମିନିଟ୍ ଭାଜି ସାରିଲା ପରେ ଏବେ ଏଥିରେ ଆମେ ପଣସକୁ କାଟିକି ରଖିଥିଲେ, ତାକୁ ଆଡ଼୍ କରିନେବା। ପଣସକୁ ଏମିତି ଛୋଟ ଛୋଟ ସାଇଜ୍ରେ ମୁଁ କାଟିକି ରଖିନେଇଥିଲି। ଆମେ ୟାକୁ କଡ଼େଇରେ ବନାଉଛୁ, ତ ଏ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ପ୍ରଥମେ ଏଠି ମୁଁ କ'ଣ କରୁଛି, ପିଆଜରେ ଆକୁ କିଛି ଟାଇମ୍ ପାଇଁ ଭାଜି ନେବି। ଦେନ୍ ଏବେ ଏଥିରେ ଆଡ଼୍ କରୁଛି ମୁଁ କିଛି ରସୁଣର କୋଲାକୁ। ରସୁଣର କୋଲା ଦେବା ଦ୍ୱାରା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ସେଥିପାଇଁ ଏଠି ମୁଁ କିଛି 5ରୁ 6ଟି ରସୁଣର କୋଲାକୁ ଦେଇଦେଲି। ଏବେ ୟାକୁ କଭର୍ କରିକି ଟିକେ ଟାଇମ୍ ପାଇଁ ସିଝିବା ପାଇଁ ଛାଡ଼ି ନେବା। 5 ମିନିଟ୍ ଏଠି ଆମର ହେଇଯାଇଛି। କଭର୍ କରିକି ଦେଖି ନେବା। ଦେଖନ୍ତୁ, ପଣସକୁ ଏଠି ମୁଁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏଠି ଭାଜି ନେଲି। ଏବେ ଏଥିରେ ଆମେ ଆଡ଼୍ କରିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ। ଅଦା, ରସୁଣ ଆଉ ଦୁଇଟି କଞ୍ଚା ଲଙ୍କାକୁ ନେଇକି ଆର ପେଷ୍ଟ ବନେଇକି ରଖିନେଇଥିଲି, ତାକୁ ଆଡ଼୍ କରିନେଉଛି। ଆଉ ଭଲ ଭାବରେ ଏଠି କଷି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଏଠି ଅଦା ରସୁଣ ପେଷ୍ଟକୁ ଭଲସେ କଷି ନେବା। 2 ମିନିଟ୍ ପରେ ଦେଖନ୍ତୁ, ଏଠି ପୁରା ଭଲ ଭାବରେ ଅଦା ରସୁଣ ପେଷ୍ଟ କଷି ହେଇଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ସବୁଗୁଡ଼ାକ ଗୁଣ୍ଡ ମସଲାକୁ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଆଉ ହାଫ୍ ଚାମଚ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ନେଇଛି, ଟିକେ ରାଗ ହେଲେ ଭଲ ଲାଗିବ। ହାଫ୍ ଚାମଚ ଗରମ ମସଲା। ଏବେ ସବୁଗୁଡ଼ାକୁ ଏଠି ଆମେ ଭଲସେ ଭାଜି ନେବା। ଏଠି ସବୁଗୁଡ଼ାକୁ ଭଲସେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଅଳ୍ପ ଟିକେ ପାଣିକୁ ଏଥିରେ ଆମେ ଆଡ଼୍ କରିବା, ତାକି ମସଲା ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ମୁଁ ଭଲ ଭାବରେ ଏଠି ମିଶାଇ ନେଇଛି। ଏବେ ଆକୁ ମୁଁ କଭର୍ କରିନେଉଛି। 5ରୁ 7 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ପଣସ ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ଆଳୁକୁ। ଆଗରୁ ଯେଉଁ ଫ୍ରାଏ କରିକି ରଖିଥିଲେ ଆଳୁକୁ, ତାକୁ ଦେଇକି ପୁରା ଭଲ ଭାବରେ ଏଠି ପଣସ ସହିତ ଆମେ କଷି ନେବା। ଏଠି ସବୁଗୁଡ଼ାକୁ ଭଲସେ ମୁଁ ମିଶାଇ ନେଇଛି। ଏବେ ଏଥିରେ ଆଡ଼୍ କରିବା ଆମେ ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଲୁଣକୁ ଆଡ଼୍ କରିନେବା। ଭଲ ଭାବରେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲସେ ମିଶାଇ ନେଲା ପରେ ଏବେ ଏଥିରେ କିଛି ଅଳ୍ପ ପାଣିକୁ ଆଡ଼୍ କରିକି ଭଲ ଭାବରେ ଆକୁ ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକ ମୁଁ ଭଲସେ ମିଶାଇ ନେଇଛି। ଆକୁ କଭର୍ କରିକି ଆଉ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। 10 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ପୁରା ଭଲ ଭାବରେ ମସଲାରୁ ତେଲ ଛାଡ଼ିଲାଣି, ଆପଣ ଦେଖିପାରୁଥିବେ। ଆଉ ପଣସ ଏଠି ଆମର ପ୍ରାୟ 20% ଏଠି ସିଝି ଆସିଲାଣି। ଏବେ ଏଥିରେ ମୁଁ ଆଡ଼୍ କରିନେବି ଟମାଟୋକୁ। ଛୋଟ ଛୋଟ କରିକି ଟମାଟୋକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ତାକୁ ଭଲସେ ମିଶାଇକି ୟାକୁ କଭର୍ କରିକି ଆଉ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ଦେଖନ୍ତୁ, ଏଠି ଟମାଟୋ ପୁରା ଭଲ ଭାବରେ ସଫ୍ଟ ହେଇଗଲାଣି। ଆକୁ ଭଲ ଭାବରେ ଏଠି ମିଶାଇ ନେଇଛି। ଏବେ ଏଥିରେ ଗ୍ରେଭି ପାଇଁ ମୁଁ 2 ଗ୍ଲାସ୍ ପାଣିକୁ ଆଡ଼୍ କଲି। ଏଠି ମୁଁ ଗରମ ପାଣିକୁ ଦେଇଛି, ଆପଣ ବି ଗରମ ପାଣି ଆଡ଼୍ କରିବାକୁ। କଭର୍ କରିନେବା। ପ୍ରାୟ 10 ମିନିଟ୍ ପରେ ଦେଖନ୍ତୁ, ଆପଣ ୟାକୁ ବାରମ୍ବାର ଟିକେ ଘାଣ୍ଟୁଥିବେ, ତାକି ଚାରିଆଡ଼େ ଭଲ ଭାବରେ ସବୁଗୁଡ଼ାକ ପଣସ ଭଲସେ ଯେମିତି ସିଝିଯିବ। ଦେଖନ୍ତୁ, ଏଠି ଆମର ପଣସ ପ୍ରାୟ ଅଲମୋଷ୍ଟ ସିଝି ଆସିଲାଣି। ଏବେ ଏଥିରେ ଆଉ ଟିକେ ଟାଇମ୍ ପାଇଁ ୟାକୁ ଏମିତି ଛାଡ଼ି ନେବା। 10 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ପଣସ ତରକାରୀ ବନିକି ରେଡ଼ି ହେଇଗଲା। ଲାଷ୍ଟରେ ଗୋଟେ ଚାମଚ ଗରମ ମସଲାକୁ ଦେଇକି ଆକୁ ଭଲସେ ମିଶାଇ ନେବା। ଆମର ଏଠି ଗରମା ଗରମ ପଣସ ତରକାରୀ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଆକୁ ଏବେ ସର୍ଭ କରିବା ପ୍ରୋସେସ୍କୁ ଯିବା। ଆପଣମାନେ ଦେଖିଲେ ପଣସ ତରକାରୀ ମୁଁ କେମିତି ପ୍ରସ୍ତୁତ କଲି। ଆପଣ ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଏଇ ପଣସ ତରକାରୀ ଖାଇଲେ ମଟନର ଟେଷ୍ଟ ପାଇପାରିବେ ଆଉ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏଇ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Thank you for watching my video.